ଯେନ୍ତାକି ଆପଣମାନେ ଦେଖିଛନ୍ ଯେ ଲାଷ୍ଟ ବ୍ଲଗ୍ରେ ମୁଇଁ ଦିଲ୍ଲୀରୁ ବସ୍ରେ ବସିଥିଲି, ତ କେନ୍କେ ଯାଉଛେଁ ଯେ ଆଗକେ ଦେଖୁନ୍। Hello everyone from Himachal Pradesh. ନମସ୍କାର ସମସ୍ତଙ୍କୁ, welcome back to my channel. ତ ଆଜିର ଭିଡ଼ିଓଟା ବହୁତ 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 ସ୍ପେସିଆଲ ଆଉ ବହୁତ ଖୁସି ଆମେମାନେ ଯେତେବେଲେ ଆମେ ଆଖି ଖୋଲିଲୁ, ଦେଖିଲୁ ଯେ ଆମେ ହିମାଚଳ ପ୍ରଦେଶରେ ଥିନୁ। ତ ଆପଣମାନେ ଗେସ୍ କରୁନ୍ ତ, ହିମାଚଳ ପ୍ରଦେଶ ଯେହେତୁ ଆସିଛୁ, ଆମେ କାହିଁ ଆସିଥିମୁ ଅବଭିୟସଲି। ଆଉ ସେଦିନର ମର୍ଣ୍ଣିଂ ଏତେ ବ୍ୟୁଟିଫୁଲ୍ ଥିଲା, ଏତେ ବ୍ୟୁଟିଫୁଲ୍ ଥିଲା, ମାନେ ଆଖିକି ବିଶ୍ୱାସ ନି ହଉଥାଏ। ଆଉ ଏଇଟା ହଉଛି ଆମର ହ୍ୟାପି ଡ୍ୟାନ୍ସ।
अरे बाबा, हमारे यहाँ तो समर वेकेशन है, यहाँ पे स्कूल जा रहे हैं।
କାଣା ଆଉ କହେମି, ଆମର୍ ଖୁସିର ତ ଠିକାନା ଏକା ନି ଥାଇ। ଆଖିକେ ଦେଖିଲେ ବିଶ୍ୱାସ ନି ହଉଥାଇ, ଏତେ ବ୍ୟୁଟିଫୁଲ୍ ନଜାରା। ଆଉ ଆମେ ଆମର୍ ଖୁସି ଏକ୍ସପ୍ଲେନ୍ କରି ନି ପାରୁ, କାଏଯେ କି ଗୋଟେ ଓଡ଼ିଶାର ଛୋଟ ଟାଉନରୁ ଝିଅମାନେ ଆସିକରି ଏତେ ଦୁରିଆ ଆମେ ଆମର୍ ଡ୍ରିମ୍ ପୁରା କରୁଛୁ। ଆମେ ଦେଖୁଛୁ ସେ ଜିନିଷ୍, ଯେନ୍ ଜିନିଷ୍ ଆମେ ଭାବିଥିଲୁ ପଢ଼ଲା ଟାଇମ୍ରେ, ସେ ଜିନିଷ୍ ଆମେ ସକ୍ସେସ୍ କରୁଛୁ। ତ ଆମର୍ ମାନେ ବହୁତ ବହୁତ ଖୁସି ଲାଗୁଥିଲା। ଆଉ ଆମର୍ ଡେଷ୍ଟିନେସନ୍ ଯେନ୍ଟାକି ଏତେ ପାଖେ ଥିଲା, ତ ଆମେ ବହୁତ ଖୁସି ଥିନୁ। ଆଉ ଆପଣମାନେ ବି ଆମର୍ ଭିଡ଼ିଓ ଦେଖୁନ୍, ଆମେ କେତେ ଏନ୍ଜୟ କରୁଛୁଁ, କେତେ ଖୁସ୍ ଅଛୁଁ, ଆଉ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଏଇଟା ମୋର୍ ବ୍ୟାଗ୍ ଆଉ ଚିଆଁକୁ ଡେଗି ଆଣୁଥିଲେ, ଡେଗି ନଉଥିଲେ। ଆମେ ଷ୍ଟେସନରେ ଉତରିନୁ, ବସ୍ ଷ୍ଟେସନରେ। ତାପରେ ପାଖେ ହିଁ ଆମର୍ ହୋଟେଲ ଥିଲା, କ୍ୟାବ୍ ବୁକ୍ କନୁ ଆଉ ସେନୁ ରୁମ୍ କିନିକେ ପଲେଇ ଆସ୍ନୁ। ଆଉ ଏଇଟା ହଉଛି ଆମର୍ ବ୍ୟୁଟିଫୁଲ୍ ସା ରୁମ୍, ଯେନୁ ଆମକୁ ବହୁତ ସୁନ୍ଦର ସିନେରୀ ଦେଖବାର୍କେ ମିଲୁଥିଲା। ଆଉ ଦେଖୁନ୍, ନିଜେ ବି ଦେଖୁନ୍ କେତେ ପ୍ୟାରା ଅଛି। ଆମେ ଫୁଲ୍ ଏକ୍ସାଇଟେଡ୍ ଥିନୁ। ବେଶୀ ଟାଇମ୍ ଆମେ ଔଷଧ ବି ନେଇ ପାରନୁ, because ଆମର୍ ବସ୍ ହେନ୍ତା ହିଁ ଆମକୁ ଲେଟ୍ କରିଦେଇଥିଲା ନ। ତ ସମସ୍ତେ ଗାଧି ଗୁଧା କରି ରେଡ଼ି ହେଇଦେନୁ ଆଉ ତଲକେ ଯିମୁ, ଲଞ୍ଚ କରିଦେମୁ, ଲଞ୍ଚ ଟାଇମ୍ ହେଇଯାଇଥିଲା ନ। ତ ସେଇ ହୋଟେଲରେ ଏକା ଆମେ ଲଞ୍ଚ ଅର୍ଡ଼ର କନୁ ଆଉ ବହୁତ ଡେଲିସିୟସ୍ ଥିଲା, ବହୁତ ବହୁତ ଟେଷ୍ଟି ଥିଲା, ମାନେ କହିବି ନି ହୁଏ ଏତ୍କି ଟେଷ୍ଟି ଥିଲା। ବାକି ଟିକେ ଫ୍ରାଏ ରାଇସ୍ ଏତ୍କି ଖାସ୍ ନି ଲାଗଲା, ବହୁତ ସସ୍ ଦେଇ ଦେଇଥିଲେ। ତାପରେ ଆମେ ଖାଇକରି ବାହାରି ପଡ଼ନୁ ମନାଲିର ଗଲି ଗଲି ପାହାଡ଼ ଭିତରେ ବୁଲବାର୍ ଲାଗି ଆଉ ସବୁ ଜିନିଷ୍ ଏକ୍ସପ୍ଲୋର କରବାର୍ ଲାଗି, କେନ କାଣା ଅଛି। ଆଜି ତ ବେଶୀ ବୁଲି ନି ପାରୁ, ବାକି ଆମର୍ ଦ୍ୱାରା ଯେତ୍କି ହେବା ଆମେ ସେତ୍କି ସିଓର ଦେଖମୁ ଆଉ ଆପଣମାନଙ୍କୁ ସିଓର ଦେଖାମି ମୁଇଁ। କ୍ୟାବ୍ ବୁକ୍ କନୁ, ଆମେ ଯେନ୍ ଜାଗାରେ କହିନୁ ସେନ ଆମକୁ ଛାଡ଼ିଦେଲେ, ବାକି ବହୁତ ଦୂରେ ଛାଡ଼ିଦେଲେ, କେଁ କି ମନାଲିର ପାହାଡ଼ ଜାଗା ଆଉ ଛୋଟ ରାସ୍ତା, ତ ବହୁତ ସାରା ଟ୍ରାଫିକ୍ ହେଇଯାଇଥିଲା ନ, ତ ଦୁରିଆରେ ଛାଡ଼ିଦେଲେ। ତ ଆମେ ତିନି ମରକଟ ଚାଲି ଚାଲି ଗନୁ ସେଠାନକେ ଆଉ ପହଞ୍ଚି ଗଲୁ ଆମେ ହିଡ଼ିମ୍ବା ଦେବୀ ଟେମ୍ପଲ୍ ଠାନକେ। ଆଉ ସମସ୍ତେ ଜାଣିଛନ୍ ହିଡ଼ିମ୍ବା ଦେବୀର କାହାନୀ, ତାଙ୍କର ସାକ୍ରିଫାଇସ୍କେ ସମସ୍ତେ ମାନେ ସାଲ୍ୟୁଟ୍ କରସନ୍। ତ ସେ ତାଙ୍କର ମନ୍ଦିର ତ ଯିବାଟା ବନସି ଏକା। ତ ଆମେ ତିନି ଜଣ ବାହାରି ପଡ଼ନୁ ହିଡ଼ିମ୍ବା ଦେବୀ ଟେମ୍ପଲ୍ର ଦର୍ଶନ କରବାର୍ ଲାଗି। ଆଉ ସେଠାନ କେତେ ସୁନ୍ଦର ସୁନ୍ଦର ଠେକୁଆ ମାନେ ଥିଲେ, ବହୁତ ସୁନ୍ଦର ଲାଗଲା। ଆଉ ଦେଖୁନ୍ କେତେ ସୁନ୍ଦର ନଜାରା, ନେଚର୍ସ, ମାନେ ଆପଣ ତ ଜାଣିଛନ୍ ମୁଇଁ ନେଚର୍ସକେ ବହୁତ ପସନ୍ଦ କରସି। ଆଉ ଇନ ତ ଯେନ୍ ଗଛ ମାନେ ଅଛି ପୁରା ଶୋ ଗଛ, ଯେନ୍ଟାକି ଆମର ଆଡ଼େ ଶୋ ଗଛ କହେସନ୍। ଆଉ ଏଠାନେ ପୁରା ଚାରିଆଡ଼େ ଭରପୁର, ବହୁତ ସୁନ୍ଦର। ଆଉ ଏଇଟା ହଉଛନ୍ ଆମର୍ ହିଡ଼ିମ୍ବା ଦେବୀ ଟେମ୍ପଲଙ୍କର ଗୁମ୍ଫା ଭଳିଆ ଅଛି, ସେଠାନେ ତାଙ୍କୁ ମନ୍ଦିର ବନେଇ ଦେଇଛନ୍, ସେନ ହିଁ ତାଙ୍କର ପୂଜା କରାଯାଉଛେ। ଦେନ୍ ଆମେ ଦର୍ଶନ କରି କରି ସେଠାନେ ସମସ୍ତେ ଟ୍ରେଡିସନାଲ ଡ୍ରେସ୍ ପିନ୍ଧିଥିଲେ, ତ ଆମକୁ ବି ଇଚ୍ଛା ହେଇଗଲା ମନାଲିର ଟ୍ରେଡିସନାଲ ଡ୍ରେସ୍ ଟ୍ରାଏ କରବାର୍ ଲାଗି। ତ ଆମେମାନେ ବି ଗଲୁ। ଅବଭିୟସଲି ସେଠାନକେ ଯାଇଛୁଁ ତ ସେନର ଟ୍ରେଡିସନ୍କେ ତ ଟିକେ ଜାନ୍ମା, ଟିକେ ପିନ୍ଧମା ବେଲେ ଭଲ୍ ଲାଗ୍ବା। ତ ଏଇଟା ଦିଦିମାନେ ଆମକୁ ପିନ୍ଧେଇ ଦେଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ, ତ ବହୁତ ଇଚ୍ଛା ଲାଗୁଥିଲା। ତ ଦେଖୁନ୍, ଆମକୁ ପିନ୍ଧାବେ ଆଉ ଆମେ କେନ୍ତା ଦେଖାଯିମୁ। ୱାଓ, ଆମେ ବହୁତ ସୁନ୍ଦର ଦେଖାଯାଉଥିନୁ ସେଇ ଡ୍ରେସ୍ରେ। ଆଉ ଆପଣମାନେ ବି କହିବେ କେନ୍ତା ଦେଖାଯାଉଛୁଁ ଯେ। ମତେ ତ ସ୍ପେସିଆଲି ବହୁତ ବହୁତ ସୁନ୍ଦର ଲାଗଲା। ଆଉ ଏଇ ଯେନ୍ ଫ୍ଲାୱାରର ଯେନ୍ ଧରେଇ ଦଉଥିଲେ ଡଲା କାଁ ବୋଲସନ୍ ଯେ, ସେଟା ବହୁତ ସୁନ୍ଦର ଲାଗଲା। ଆଉ ମୁଇଁ ତ ପୁରା ଉଡୁଥିନି, ଏତେ ସୁନ୍ଦର। ଆଉ ପିନ୍ଧିକରି ଫଟୋ ଫୁଟା, ଡ୍ୟାନ୍ସ, ରିଲ୍ ସବୁ ଆମେ ବନେଇ ପକାନୁ, ମଜାମସ୍ତି ବହୁତ ସାରା କନୁ। ଆଉ ସେଠାନର୍ ଫେମସ୍ ଗୁଲାବ ଜାମୁନ ଟିଉଁ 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 ଟିଉଁଟା, ସେଟା ବି ଟିକେ କିନ୍ନୁ ଆର୍ ଖାଇଦେନୁ। ଆରୁ ରାଜସ୍ଥାନୀ ଟ୍ରେଡିସନାଲ ମ୍ୟୁଜିକ ବଜଉଥିଲେ, ବଢିଆ ଲାଗଲା ଶୁନିକରି। ଆଉ ହିଡିମ୍ବା ଦେବୀ ଟେମ୍ପଲର ବ୍ୟାକ୍ ସାଇଡରୁ ଏକା କ୍ଲବ ହାଉସ୍ ଯିବାର ଲାଗି ରାସ୍ତା ଥିସି। କ୍ଲବ ହାଉସ୍ କାଣା ସେନ ଆକ୍ଟିଭିଟିଜ ମାନେ ହେସି, ତ ସେଠାନକେ ଯିବାର ଲାଗି ଆମର ଇଚ୍ଛା ଥିଲା। ତ ବ୍ୟାକ୍ ସାଇଡରୁ ଏକା ସିଢ଼ି ଲାଗିଥିଲା, ତ ସେଠାନୁ ଆମେ ସିଢ଼ି ଉତରି କରି ଯିମୁ। ଆଉ ଦେଖିନୁ ଯେ ଆମେ ୟକ୍, ଯେନ୍ଟା କି ଏଠାନେ ଯେନ୍ ବହୁତ ଲମ୍ବା ଲମ୍ବା ବାଲ ବାଲା ଭଏଁସ, ଷଣ୍ଢ ବେଲେ ବି ଚଲେ। ସେଠାନେ ଆମେ ନାଇଁ ରାଇଡ୍ ନି ନେଇ, ବସ୍ ବସ୍ନୁ ଆଉ ଫଟୋ ଫୁଟା ହେନୁ। ବାକି ଟିକେ ଗୁଲଗୁଲା ଲାଗୁଥିଲା, କାହିଁକି ତାଙ୍କ ନାକେ ଲଗେଇଥିଲେ ଆଉ ତାଙ୍କୁ ଘିଚା ଘୁଚି କରୁଥିଲେ। ଛାଡ଼, ସେଟା କାଁ କର୍ମା। ଆଉ ତାପରେ ସେ ପାଖେ ଏକା ଜିପ୍ ଲାଇନିଂ ହଉଥିଲା, ତ ଆମକୁ ଜିପ୍ ଲାଇନ୍ କରବାର୍କେ ବହୁତ ଇଚ୍ଛା ଲାଗଲା। ତ ସମସ୍ତେ ଲଟକି ଲଟକି ଦେନୁ। ଏଇଟା ସବୁ କାଣା କାଣା ଆମ ଦିହେଁ ବାନ୍ଧିଦେଲେ ଆଉ ଏବେକା ଯିମୁ ଆମେ। ଡର ବି ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ ବି ଲାଗୁଥିଲା। ତ ଦେଖୁନ୍।
Let's go.
Oh my God.
कहाँ पे मुझे लटक दिया रे? देख भैया, घर की इकलौती बेटी।
ଏ ଆମର୍ ବ୍ୟାଙ୍କ ରସି ଧରି ଧରା ପାରବା କି ନି ଯେ।
अरे बाप रे, यहाँ पे तो कुत्ते भी ट्रैफिक रूल फॉलो करते हैं।
ଆଉ ଗୋଟେ ଜିନିଷ, ପାହାଡ଼ର ଗଲି ଗଲି ବୁଲବ ଆଉ ନୁନ୍ ବସ୍ତା ନେଇ ହେଲେ କାଁ ଲାଭ? ତମର ବଡି ବିଲ୍ଡର ମୋର ବ୍ୟାଙ୍କ ମତେ ପାଗୁନା କଲେ, ପାଗୁନା ତ ନି, ନୁନ୍ ବସ୍ତା କଲେ। ଆମର ଆଡ଼େ ନୁନ୍ ବସ୍ତା ବୋଲସନ୍। ନୁନ୍ ନେବ ନୁନ୍, ବାକି ମତେ କେହି ନି ଘିନଲେ।
पोपट।
ଏତେ ଭିଡ଼ ଭିତରେ ଆମର ପୋପଟ ହେଇଗଲା, ନା ଭିଡ଼ିଓ ବନଲା ନା ଆମର ଭିଡ଼ିଓଗ୍ରାଫର ଆମକୁ ଧରି ପାରିଲେ। ତ ଇନର କୁକୁର ମାନେ, ଯେନ୍ ଡଗ୍ ମାନେ ଏତେ କ୍ୟୁଟ୍ କ୍ୟୁଟ୍ ଥିଲେ, ମାନେ ଆମର ଇ ସାଇଡ୍ରେ ଯେନ୍ ଡଗ୍ କେ ପୁଷନ୍ ହେତ୍କି ମୋଟା ନି ଥିବେ, ହେ ସାଇଡ୍ରେ ଯେତ୍କି ମୋଟା ଥିଲେ ଆଉ ଯେତ୍କି ପୁରା ତାଙ୍କର ଫ୍ଲଫି ହେୟାର, ବହୁତ ବହୁତ ବଢ଼ିଆ ଲାଗୁଥିଲେ। ଲାଷ୍ଟକେ ଆମେ ଗୋଟେ କୁକୁରକେ ଡାକି ବି ଦେନୁ ଆଉ ଟିକେ ଟିକେ ଏନ୍ତା ଛୁଇଁ ବି ଦେନୁ ତାକେ। ତାପରେ ଆମେ ଗନୁ, କ୍ଲବ୍ ହାଉସ୍ ପହଞ୍ଚି ଗନୁ, ଚାଲି ଚୁଲା କରି ଗୋଡ଼ ହାତ ଦୁଖେଇତେଲ୍ ପହଞ୍ଚି ଗନୁ, ଟିକେଟ୍ କାଟନୁ ଆଉ ଏଣ୍ଟ୍ରି କନୁ। ବାକି ବାହାର ତ ବହୁତ ସୁନ୍ଦର ଲାଗୁଛି, ଯେହେତୁ ମାନେ ନେଚର ସେଠାନେ ବହୁତ ବ୍ୟୁଟିଫୁଲ। ଆଉ ସେନର ଫ୍ଲାୱାର ବି ବହୁତ ବହୁତ ସୁନ୍ଦର ଥିଲେ। ସେନ ପୁରା ଏନ୍ତା ଗୁଭା ଗୁଭା ରୋଜ ମାନେ ପୁରା ଥିଲା ଆଉ ଦେଖବାର୍ କି ବହୁତ ସୁନ୍ଦର ଲାଗୁଥିଲା। ବଟ୍ କ୍ଲବ୍ ହାଉସ୍ ଏତେ ଶୁଣିଥିଲି ୟୁଟ୍ୟୁବରେ, ଶୁନି କରି ଏକା ଯାଇଥିଲି। ବାକି ସେ ଭିତରକେ ଗଲା ବେଲେ ଦେଖୁନ୍, କିଛି ନି, ଖାଲି ଦୁକାନ ବଜାର ଲାଗିଥିଲା, କୋଟ୍ ମାନକର୍ କାଣା କାଣା ଥିଲା ଯେ ଭଗବାନ ଜାନି। ଆମେ ଢୁକନୁ କି ବାହାରକେ ପଲେଇ ଆସ୍ନୁ। ବାହାରେ ବହୁତ ସୁନ୍ଦର ସୁନ୍ଦର ଦୁକାନ ମାନେ ଲଗେଇଥିଲେ, ବାକି ଆମର କିଛି ଏନ୍ତା ସପିଂ କରବାର୍ ନାଇଁ ଥାଇ, ପକେଟ୍ ଖାଲି ହେଇଯିବା, ବୁଲି ଆସିଛୁ ତ ବୁଲବାର ଅଛି। ତ ଆମେ ତାର୍ ତଲକେ ହିଁ ତଲକେ ହିଁ ଗନୁ, ସେ ରିଭର ସାଇଡ୍ କେ ଗନୁ। ଆଉ ରିଭର ସାଇଡ୍ ଆଡ଼େ ଟିକେ ହ୍ୟାଣ୍ଡମେଡ୍ର ବହୁତ ସୁନ୍ଦର ସୁନ୍ଦର ଜିନିଷ ବସିଥିଲେ, ସେଟା ମତେ ଭଲ ଲାଗଲା। ବାକି ମତେ କିଣବାର୍ କିଛି ନାଇଁ ଥାଇ। ତାପରେ ଆମେ ତଲକେ ଉତିରଲୁ ବେଲେ ଏଇଟା ରିଭର କ୍ରସିଂ, ତାପରେ ସ୍କାଏ ସାଇକ୍ଲିଂ ଏସବୁ ଜିନିଷ ଥିଲା, ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗଲା। ତଲକେ ଉତିରଲୁ, ଦେଖଲୁ, ଏଇଟା ଦେଖୁନ୍, ରିଭର କ୍ରସିଂ କରୁଥିଲେ ଆଉ ଆମର ରୁଚୁ ସ୍କାଏ ସାଇକ୍ଲିଂ କଲେ ଆଉ ଏନ୍ଜୟ କଲେ ବହୁତ। ଆଉ ଆମକୁ ଭୋକ ଲାଗିଯାଇଥିଲା ନା, because ଆମେ ଚାଲି ଚାଲି ଭୁକେ ହେଇଯାଇଥିଲୁ ନ, ତ ଆମେ ବହୁତ ସାରା ଖାନା ମଗାନୁ। କ୍ଲବ୍ ହାଉସ୍ରେ ବହୁତ ସାରା ଟାଇମ୍ ସ୍ପେଣ୍ଡ କନୁ। ବାହାରକେ ଆସିଲୁ ବେଲେ ବହୁତ ସାରା ଲାଇଟିଂରେ ଟାଉନ୍ କେ ସଜେଇ ଦେଇଥିଲେ, ବହୁତ ଭଲ ଲାଗଲା। ବହୁତ ସୁନ୍ଦର ଟାଉନ୍ ଆଉ ଲାଇଭ୍ ମ୍ୟୁଜିକ୍ ଚାଲୁଥିଲା, ବହୁତ ଭଲ ଲାଗଲା। ତାପରେ ଆମେ ପହଞ୍ଚିଗନୁ ଚାଲିତେଲ ଉପର, ଟପ୍ ଅଫ୍ the mountain ବୋଇଲେ ଚଲେ, ସେଠାନକେ ପହଞ୍ଚିଗନୁ ମାନୁ ଟେମ୍ପଲ ଠାନକେ। ମାନୁ ଟେମ୍ପଲରେ ଚାଲୁନ୍ ଦର୍ଶନ କରିଦେମା। ଆର୍ ଏଠାନେ ଯାତ୍ରା ହଉଛେ, ମାନେ ମନାଲିର ଯାତ୍ରା ବି ଆମେ ଦେଖମା, ତାଙ୍କର କଲଚର, ତାଙ୍କର ଟ୍ରେଡିସନ ଉପରେ ଯେନ୍ ଯାତ୍ରା ଲାଗିଥିଲା। ସେନ କହିଲେ ଫେଷ୍ଟିଭାଲ ଲାଗିଛି କହିକି, ତ ଆମର ଏଠି ତ ଯାତ୍ରା ବୋଲସନ୍, ଯାତ୍ରା ଲାଗିଥିଲା। ଆଉ ଏଠାନେ ଯେନ୍ ଛୁଆମାନେ ଯେନ୍ ହଲ୍ଲା ମଚୁଥିଲେ, ମୁଇଁ ବୁଝି ନି ପାରିଲି ସେଟା ମନ୍ଦିର କି କାଣା ଏ କହିକି। ଭଗବାନଙ୍କୁ ଦର୍ଶନ କରିଦେନୁ। ଦର୍ଶନ କରି କରି ଦେଖୁନ୍, ଏଇଟା ହଉଛି ତାଙ୍କର ଟ୍ରେଡିସନାଲ ଯାତ୍ରା। ନ୍ୟୁ ନ୍ୟୁ ଟ୍ରେଡିସନ ଦେଖିକରି ବହୁତ ଭଲ ଲାଗଲା। ଜିଲେବି ଘିନିକରି ଇ ଝରଣାର ସାଉଣ୍ଡ ଶୁନିକରି ଚାଲିତେଲ ଶାନ୍ତିରେ ଆମେ ପାହାଡ଼ରୁ ତଲକେ ଉତରିନୁ ଆଉ ମାଲ ରୋଡ କେ ପହଞ୍ଚି ଗନୁ। ଉଫ୍, ବାକି ସେନର ଯେନ୍ ଟ୍ରାଫିକ ମାନେ ସହି ନି ହଉଥାଇ। ଆମେ ମାଲ ରୋଡରେ କିଛି କିଛି ସପିଂ କରମୁ, ଯେନ୍ତାକି ଡ୍ରେସ୍, ସ୍ୱେଟର, ଜ୍ୟାକେଟ, ଏସବୁ ଜିନିଷ ଘର ଲୋକ ଲାଗି କିଣନୁ ଟିକେ ଟିକେ। ଆଉ ମାଲ ରୋଡରେ ହିଁ ଦୁର୍ଗା ଟେମ୍ପଲ ଥିଲା। ଦୁର୍ଗା ଟେମ୍ପଲ ଆମେ ଦର୍ଶନ କଲୁ। ବନ୍ଦ ଥିଲା, ବଟ୍ ସୁନ୍ଦର ଦେଖାଯାଉଥିଲା। ଦେନ୍ ଆମର କ୍ୟାବ୍ ଆମକୁ ରିସିଭ୍ କରବାର୍ ଲାଗି ଆସିଲା। ହୋଟେଲ ଠାନକେ ଆମେ ଗନୁ। ଦେନ୍ ଆମକୁ ଡିନର କରବାର ଥିଲା, ତ ଚାଲୁନ୍ ଡିନର କର୍ମା। ଆଉ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ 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 ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଣ୍ଡ ଯେନ୍ମାନେ ନ୍ୟୁ ଅଛନ୍, ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ। ତ ବହୁତ ସୁନ୍ଦର ଗଲା। ଆଉ ରାତିରେ ମୋର ବ୍ୟାଙ୍ଗ ମୋର ଲାଗି ଗୋଟେ ବହୁତ ସୁନ୍ଦର ରୋଜ ଆଣି ଦେଇଥିଲେ। Thank you so much, Bang. Love you all, love you, love you, love you and thank you so much, thank you so much, thank you so much, everyone.